ନମସ୍କାର ବାସନ୍ତୀ, ମୋର ବ୍ୟାଙ୍କ ଆକାଉଣ୍ଟ ଖୋଲିବାରେ ମୋତେ ସାହାଯ୍ୟ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଓହୋ, ଠିକ୍ ଅଛି। ତୁମେ ତୁମର ଖାତା ଖୋଲିଲ କି? ଆଶା କରୁଛି ଆପଣ ବର୍ତ୍ତମାନ ବ୍ୟାଙ୍କିଙ୍ଗ ବିଷୟରେ ବୁଝିପାରିଛନ୍ତି କି?
ହଁ ବାସନ୍ତୀ, ବ୍ୟାଙ୍କରେ ସେମାନେ ସମସ୍ତ ପ୍ରକ୍ରିୟା ବ୍ୟାଖ୍ୟା କରିଥିଲେ, କିନ୍ତୁ ଜମା ଏବଂ ପ୍ରତ୍ୟାହାର ବିଷୟରେ ମୋତେ ଅଧିକ ଜାଣିବାକୁ ପଡ଼ିବ। ଆପଣ ଦୟାକରି ମୋତେ ସାହାଯ୍ୟ କରିପାରିବେ କି?
ବ୍ୟସ୍ତ ହୁଅ ନାହିଁ ମାଳତୀ, ମୁଁ ଏଥିରେ ତୁମକୁ ସାହାଯ୍ୟ କରିପାରିଲେ ଖୁସି ହେବି। ଯେହେତୁ ତୁମେ ବ୍ୟାଙ୍କ ଆକାଉଣ୍ଟ ଖୋଲିସାରିଛ, ତୁମେ ଏଥିରେ ଯେକୌଣସି ସମୟରେ ଟଙ୍କା ଜମା କରିପାରିବ ଏବଂ ଆବଶ୍ୟକତା ସମୟରେ ମଧ୍ୟ ଟଙ୍କା ଉଠାଇ ପାରିବ। ତୁମକୁ ଏକ ଡିପୋଜିଟ୍ ସ୍ଲିପ୍ ପୂରଣ କରିବାକୁ ହେବ, ଯାହାକି କାଉଣ୍ଟରରେ ଉପଲବ୍ଧ ଅଟେ। ଏଥିରେ ଜମା ତାରିଖ, ଆକାଉଣ୍ଟ ନମ୍ବର, ଆକାଉଣ୍ଟଧାରୀଙ୍କ ନାମ, ପରିମାଣ, ଜମା ହୋଇଥିବା ନଗଦର ମୂଲ୍ୟ ଓ ଆପଣଙ୍କର ସ୍ୱାକ୍ଷର ରହିଥାଏ। ଆପଣ ମଧ୍ୟ ଏହି ସ୍ଲିପକୁ ପୂରଣ କରିବା ପାଇଁ ବ୍ୟାଙ୍କ କର୍ମଚାରୀଙ୍କ ସହାୟତା ନେଇପାରିବେ। ନଗଦ ଟଙ୍କା ସହିତ ଏହି ସ୍ଲିପକୁ ବ୍ୟାଙ୍କ ଟେଲରରେ ପ୍ରଦାନ କରନ୍ତୁ। ସେମାନେ ନଗଦ ଟଙ୍କାକୁ ରଖିବେ ଓ ଜମାର ପ୍ରମାଣ ଭାବରେ ସେ ତୁମକୁ କାଉଣ୍ଟର ଫଏଲ୍ ପ୍ରଦାନ କରିବେ ଓ ଏହି ପରିମାଣକୁ ତୁମର ପାସବୁକରେ ରେକର୍ଡ କରାଯିବ। ଜମା କରିଥିବା ପରିମାଣ ଆପଣଙ୍କର ବ୍ୟାଙ୍କ ପାସବୁକରେ ଦେଖାଯିବ।
ବାସନ୍ତୀ, ମୋତେ ପ୍ରତିଥର ଟଙ୍କା ଉଠାଇବା ସମୟରେ ଚେକକୁ ଦେଖାଇବାକୁ ପଡ଼ିବ କି?
ନା ମାଳତୀ, ବ୍ୟାଙ୍କରେ ଥିବା ସମୟରେ ତୁମେ ମଧ୍ୟ ନଗଦ ଉଠାଣ ସ୍ଲିପର ବ୍ୟବହାର କରିପାରିବ। ଏହି ସ୍ଲିପରେ ତୁମର ସବିଶେଷ ଯଥା ତୁମର ନାମ, ତାରିଖ, ଆକାଉଣ୍ଟ ନମ୍ବର ଓ ଉଠାଣ କରିବାକୁ ଥିବା ପରିମାଣ ଉଲ୍ଲେଖ କରନ୍ତୁ। ଏହାକୁ ଟେଲରରେ ଜମା କରିବା ପୂର୍ବରୁ ଏଥିରେ ସ୍ୱାକ୍ଷର କରିବା ଆବଶ୍ୟକ। ସେମାନେ ତୁମର ସବିଶେଷ ଓ ସ୍ୱାକ୍ଷରକୁ ଯାଞ୍ଚ କରିବା ପରେ ତୁରନ୍ତ ନଗଦ ଟଙ୍କା ପ୍ରଦାନ କରିବେ। ହଁ, ତୁମର ଟଙ୍କା ଗଣିବାକୁ ଭୁଲନ୍ତୁ ନାହିଁ, ଯେପରି ତୁମେ ଗ୍ରହଣ କରୁଛ ଏବଂ ତୁମର ଟଙ୍କା ସୁରକ୍ଷିତ ରଖ।
ମୋତେ ରାମକୁ ସ୍କୁଲରୁ ଆଣିବାକୁ ହେବ, ତେଣୁ ମୋତେ ଯିବାକୁ ହେବ।